ଲଦାଖ ସୀମାରେ ଉତ୍ତେଜନାକୁ ନେଇ ମୋଦି ସରକାରଙ୍କୁ ଲଗାତାର କଂଗ୍ରେସ ଘେରାଉ କରୁଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଟ୍ୱିଟରରେ ଏକ ଭିଡିଓ ପୋଷ୍ଟ କରି ରାହୁଲ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ଜୀ, ଦେଶ ଆପଣଙ୍କଠାରୁ ସତ ଶୁଣିବାକୁ ଚାହୁଁଛି। ଭିଡିଓରେ ରାହୁଲ କହିଛନ୍ତି, ପ୍ରଧାନମନ୍ତ୍ରୀ ଆପଣଙ୍କୁ ସତ କହିବାକୁ ପଡ଼ିବ। ଆପଣ କହୁଛନ୍ତି ଭାରତ ମାଟିକୁ କେହି ଅନୁପ୍ରବେଶ କରିନାହାନ୍ତି। ଯଦି ସତରେ ଚୀନ ଜାଗା ମାଡ଼ି ବସିଥିବା ଆଉ ଆପଣ କହୁଥିବେ ଅନୁପ୍ରବେଶ ହୋଇନି, ତେବେ ଚୀନର ଫାଇଦା ହେବ। ସାଟେଲାଇଟ୍ ଫଟୋ ଆଉ ଲଦାଖର ଲୋକ କହୁଛନ୍ତି ଚୀନ ଆମର ତିନୋଟି ଜାଗା ମାଡ଼ି ବସିଛି। ଏପରି ସ୍ଥିତିରେ ଆମେ ସମସ୍ତେ ଏକଜୁଟ ହୋଇ ଚୀନ ବିରୋଧରେ ଲଢ଼ିବାକୁ ପଡ଼ିବ ବୋଲି ରାହୁଲ ଟ୍ୱିଟ୍ କରିଛନ୍ତି।
देश को बताना पड़ेगा, घबराने की कोई ज़रूरत नहीं। अगर आप कहेंगे कि ज़मीन नहीं गई और सचमुच में ज़मीन गई है तो चाइना का फायदा होगा। हमें मिलकर इनसे लड़ना है और इनको उठा के वापस फेंकना है, निकालना है। तो आपको सच बोलना पड़ेगा, बिना घबराए बिना डरे आप बोलिए कि हाँ, चाइना ने ज़मीन ली है और हम कार्रवाई करने जा रहे हैं। पूरा देश आपके साथ खड़ा है।